ବହୁତ ବଢ଼ିଆ ଲାଗିଲା। ମେହେରମୁଣ୍ଡା ନାଁଟା ଶୁଣିକି ଯେତିକି ଖୁସି ଲାଗିଥିଲା, ବର୍ତ୍ତମାନ ଫିଲ୍ମ ଦେଖିକି ଆହୁରି ବହୁତ ଖୁସି। ପ୍ରଥମେ ମୁଁ ତ ଦେବି ମୋର ବୁଣାକାର ଭାଇ ଭଉଣୀମାନଙ୍କୁ, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଯେଉଁ ଷ୍ଟ୍ରଗଲ୍, ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ମେହନତ, ଏମିତି ମୁଁ ଭାବୁଛି ଆମର ଲୁପ୍ତ ଏମିତି ସବୁ ନ ହଉ, ଆଗକୁ ବହୁତ ଆଗକୁ ଯାଉ। ସବୁ ଭାଇ ଭଉଣୀ ଦର୍ଶକମାନେ ଆସିକି ଦେଖନ୍ତୁ, ଫିଲ୍ମ ବହୁତ ବଢ଼ିଆ ହେଇଛି। ଆସିକି ଥରେ ଦେଖନ୍ତୁ, ଜାଣିବେ ଫିଲ୍ମଟା କେମିତି ଲାଗିଛି। ମୋତେ ତ ବହୁତ ବଢ଼ିଆ ଲାଗିଲା, ମୁଁ ବହୁତ ଏନ୍ଜୟ କଲି, ବହୁତ ଭଲ ଲାଗିଲା।
କହିବେ ଲୋକ ଆସିବା ପାଇଁ ଦେଖିବା ପାଇଁ?
ହଁ, ଦର୍ଶକମାନେ ଆସିକି ଦେଖନ୍ତୁ ମେହେରମୁଣ୍ଡା କେମିତି ଫିଲ୍ମ ହେଇଛି। ଆସିକି ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ ଫିଲ୍ମଟା କେମିତି ହେଇଛି। କିନ୍ତୁ ଆମେ ସମସ୍ତେ ଦେଖିଲେ ବହୁତ ରହିଲା। ଆପଣମାନେ ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ।
ସିନେମାଟି ବହୁତ ଭଲ ଥିଲା, ପୁରା ରିଅଲ୍ ଷ୍ଟୋରି ଉପରେ ବେସ୍ଡ। ଯେଉଁମାନେ ବି ଆମ ଆଜିକାଲିକା ଡେଟ୍ରେ ସମ୍ବଲପୁରୀ ଶାଢ଼ୀର, ହ୍ୟାଣ୍ଡଲୁମ୍ସର ବହୁତ ସାରା କ୍ରେଜ୍ ଚାଲିଛି, ତ ଯେଉଁମାନେ ବି ପିନ୍ଧୁଛନ୍ତି ସେସବୁ ଶାଢ଼ୀ, ତ ମୁଁ ସିଓରଲି କହିବି ଥରେ ଆସିକି ଫିଲ୍ମ ଦେଖନ୍ତୁ। ରିଅଲ୍ ଷ୍ଟୋରି କ'ଣ, ସେ ହ୍ୟାଣ୍ଡଲୁମ୍ ଶାଢ଼ୀ ପଛର ରିଅଲ୍ ଷ୍ଟୋରି ଆପଣମାନେ ଜାଣିପାରିବେ। ଆଉ ଫିଲ୍ମଟି ବହୁତ ଭଲ ଲାଗିଲା ମୋତେ ପର୍ସନାଲି, ମୋ ହାର୍ଟକୁ ବହୁତ ଭଲସେ ଟଚ୍ କରିଛି। ତ ମୁଁ ବି କହିବି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଥରେ ଆସିକି ଦେଖନ୍ତୁ ଫିଲ୍ମଟା।
ବଢ଼ିଆ ଲାଗିଲା ମୁଭି। ସତ କଥା ଏଇଟା ଗୋଟେ ସିଏ ଜ୍ୟୋତି ସାର୍ ଯେଉଁ କହିଲେ, ଗୋଟେ କଳାକାର ହେବା ଯେତିକି ସହଜ ନୁହଁ, ଯେ ତନ୍ତ ବୁଣୁଛି। ମୁଁ ଆସିଥିଲି ଏର ଅଡ଼ିଓ ଆଉ ଟ୍ରେଲର ଯେବେ ରିଲିଜ୍ ହେଇଥିଲା, ସେ ଜଣେ ଆଣ୍ଟି ବାଇଟ୍ ଦେଇଥିଲେ, 16,000 ଥର ବାଡ଼େଇ ସାରିଲା ପରେ ତାଙ୍କର ଗୋଟେ ଲୁଗା ହେଉଛି। ମାନେ ଆମକୁ ତ 16,000 ପାଟିରେ କାନରେ ଶୁଣିବାକୁ କେତେ ସହଜ ଲାଗୁଥିବ, ଯିଏ ନିଜେ କଷ୍ଟ କରୁଛନ୍ତି ତାଙ୍କ ପାଇଁ ତ ଏ ମୁଭି ସିରିୟସଲି ମାନେ ବହୁତ ବଡ଼ର କଥା। ବହୁତ ସେମାନେ ଖୁସି ହେଇଥିବେ, ଭିତରେ ବହୁତ ଖୁସି ହେଉଥିଲେ ମୁଭି ଦେଖିକି, ଯେହେତୁ ସେମାନଙ୍କ ଉପରେ ହେଇଛି। ବହୁତ କଷ୍ଟ ବି କରିଛନ୍ତି ଲକଡାଉନ୍ ଟାଇମ୍ରେ। କେବଳ ସେମାନେ ନୁହେଁ, ସବୁ କାମ ଉପରେ ବି ବହୁତ ଇଏ ହେଇଥିଲା, ଆପଣମାନେ ତ ଜାଣିଥିବେ। Thank you.
ବହୁତ ଭଲ ଲାଗିଲା। ମାନେ ଗୋଟେ ଫିଲ୍ମ ଆମେ ଦେଖିବାକୁ ଯେତେବେଳେ ଯାଉଛେ, ମୁଁ ଯଦି କିଛିଟା ଆଗକୁ ଆଗକୁ କ'ଣ ହେଉଛି କ'ଣ ହେଉଛି ଦେଖିବାକୁ ଚାହୁଁଛେ, ମାନେ ଏତେ ଏକ୍ସାଇଟମେଣ୍ଟ ଥିଲା, ମାନେ ଆଗକୁ କ'ଣ ହବ ଆମେ ଚିନ୍ତା କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲୁ। ଆଉ ବହୁତ ଭଲ ମୁଭି ହେଇଥିଲା।
ରିଏଲିଟି ଥିଲା ଭଳି ଲାଗିଲା?
ହଁ, ପୁରା ରିଏଲିଟି। ଯୋଉ କରୋନା ପିରିୟଡ଼ରେ ଲୋକ ଯେତିକି ସଫର କରିଛନ୍ତି, ଆକ୍ଚୁଆଲି ମାନେ କେବଳ ଗଭର୍ଣ୍ଣମେଣ୍ଟ ଚାକିରିଆକୁ ଛାଡ଼ିଦେଲେ ବାକି ସମସ୍ତେ ବିଜନେସମ୍ୟାନ୍ ହୁଅନ୍ତୁ, ଯେକୌଣସି ବୁଣାକାର, ମାନେ ସେମାନେ ଗାଁରେ ରହିକି ତାଙ୍କ ବିଜନେସକୁ ମାନେ ବାହାରକୁ ଇଏ କରିପାରୁନଥିଲେ। ବହୁତ କଷ୍ଟରେ ସେଇ ପିରିୟଡ଼ ଯୋଉ କଷ୍ଟଟା ଏଇଠି ସେଇଟାକୁ ଦେଖିଛି, ଯୋଉଟାକି ବହୁତ ହାର୍ଟ ଟଚିଂ ଆଉ ଆଖିରେ ଲୁହ ବି ଆସିଯାଉଛି।
କହିବେ ଲୋକଙ୍କୁ ଆସିବା ପାଇଁ ସିନେମା ଦେଖିବା?
ଏ ମୁଭି ମାନେ ଆସିକି ଦେଖନ୍ତୁ ଆଉ ଫିଲ୍ କରନ୍ତୁ ଗୋଟେ ବୁଣାକାର କେମିତି ତା ଲାଇଫଟା କରୋନା ପିରିୟଡ଼ର ସ୍ପେଣ୍ଡ କରିଛି ଆଉ ସିଏ ଆଗକୁ ବଢ଼ିବା ପାଇଁ ଅନଲାଇନ୍ର କେମିତି ସାହାଯ୍ୟ ନେଇଛି। ଆପଣମାନେ ବି ଚାହାନ୍ତୁ କେମିତି ଆଗକୁ ଅନଲାଇନରେ ବହୁତ କିଛି ଯୋଉଟାକି ହେଇପାରୁଛି, ମାନେ ଲୋକ ଆଗକୁ ସ୍କୋପ୍ ପାଉଛନ୍ତି, ସେଇ ଜିନିଷଟା ଦେଖନ୍ତୁ।
ଆମେ ନିଜେ ଅଙ୍ଗେ ନିଭାଇବୁ। ଏଇଭଳି ଦୁଃଖ କଷ୍ଟ ବହୁତ ଭୋଗିଛୁ ଆମେ। ବହୁତ ଲୋକ ଆମ ଗାଁରୁ ଛାଡ଼ି ଛାଡ଼ି ପଳେଇ ଗୁଜୁରାଟ, ମାନେ ସମ୍ବଲପୁର, ଦୁନିଆ ବାହାରୁ ସବୁ ଛାଡ଼ି ପଳେଇଥିଲେ। ବହୁତ ଆମେ କଷ୍ଟ ଭୋଗିଛୁ। ଏ ଅନଲାଇନ୍ ବେପାର ହେଲାଠୁ ଆମେ ଯାହା ଜୀବନ୍ତ ଏଗୁଡ଼ା ଆମେ ଜୀବନ୍ତ ପାଇନୁ, ଆମେ କାରଣ ଜୀବନ୍ତ ମାନେ ହରାଇ ବସିଥିଲୁ।
ଜୀବନଟା କ'ଣ ପ୍ରକୃତରେ ଏମିତିକା?
ଏମିତିଆ କଷ୍ଟ ଆମେ ଭୋଗିଛୁ। ପିଲା ଛୁଆ କଷ୍ଟ ବୋଲି ପାଠ ପଢ଼ାଠୁ ଖାଇବାଠୁ ଆଦି କରି ସବୁ ଲକଡାଉନ୍ ଘରୁ ତ ବାହାରିବୁ ନା ଆଉ ସାଢ଼େ ହଁ, ଖାଇବା ପାଇଁ ଘରୁ ପା ଗଲୁ। ମୋ ଘର ଚାରି ସବୁ ମାନେ ଆମର ନଦୀକି ଆମେ ଆମର ସେଠି ଟିକେ ନଦୀ କୂଳିଆ ଅଞ୍ଚଳ, ନଦୀକୁ ଆମେ ଝାଡ଼ା ବି ଯାଇ ଛାଡ଼ିଦେଲେ, ଆମକୁ ବାଉଁଶ ସବୁ ବାନ୍ଧିକି ରଖିଲେ, ଆମକୁ ଘରୁ ବି ବାହାର କରିଦେଲେ। ଆଉ ଖାଇବା ତ ଆମେ ଶାଢ଼ୀ ବେପାର କରିବୁ ନା ବୁଣିବୁ କ'ଣ?
ବହୁତ ଭଲ ଲାଗିଛି।
କ'ଣ କହିବେ ଆପଣ?
ଆମେ ବୁଣାକାର।
ବୁଣାକାର। କେମିତି ଆପଣଙ୍କ ଜୀବନରେ ପ୍ରକୃତରେ ଏମିତି କଷ୍ଟ?
ଜୀବନ ଯାହା ଆମର ଫିଲ୍ମଟା ସେଇ ଯାଇଛି ସବୁ।
କ'ଣ ଶିଖିଲେ ଫିଲ୍ମ?
ଫିଲ୍ମ ତ ଆମେ ସବୁ ଯାହା ଭୋଗିଛୁ, ଆମେ ସେଇଆକୁ ଦେଖିଲୁ।
ପ୍ରକୃତରେ କ'ଣ କଷ୍ଟ ଏମିତି?
ସେଇ କଷ୍ଟ।
ଏଇ ଅନଲାଇନ
ଆମେ ସେଇ କଷ୍ଟରେ ଆମ ଆଉ 60 ବର୍ଷ ହେଲାଣି ଆମେ ସେଇ କଷ୍ଟରେ ଅଛୁ।
ଅନଲାଇନ ଆସିବା ଦ୍ୱାରା କିଛିଟା ସୁଧରିଛି?
କିଛିଟା ସୁଧୁରୁଛି।
ବହୁତ ବଢ଼ିଆ ହେଇଛି, ସମସ୍ତେ ଆସିକି ଦେଖନ୍ତୁ। 10 ଆଉଟ୍ ଅଫ୍ 10। ଗୋଟେ ବୁଣାକାରର କଷ୍ଟ ଆଉ ଆମ ଓଡ଼ିଆ ଅସ୍ମିତା କେମିତି ଆଗକୁ ଯିବ, ସମସ୍ତେ ଚେଷ୍ଟା କରିବା। ମୋର ଗୋଟିଏ କମେଣ୍ଟସ୍, ବିଦେଶୀ ବସ୍ତୁ ବର୍ଜନ, ସ୍ୱଦେଶୀ ଜିନିଷକୁ କ'ଣ କରନ୍ତୁ, ଅନୁସରଣ କରନ୍ତୁ। ବହୁତ ବହୁତ ମୁଭିକୁ ଆଉଟ୍ ଅଫ୍ 10।
ଭାଇଙ୍କ ଅଭିନୟ ବହୁତ ଦିନ ପରେ ଦେଖିବାକୁ ମିଳିଲା, ଭଲ ହେଲା। ଅଙ୍କିତା ମଧ୍ୟ ସୁନ୍ଦର ଅଭିନୟ କରି, ସନ୍ତୁ ନିଜେ, ସୁଶାନ୍ତ ଭାଇ ସମସ୍ତ ଅଭିନୟ କଲେ। ବୁଣାକାର ଯେଉଁ ଷ୍ଟୋରି ଆମେ ଦେଖିଲେ, ସଂଘର୍ଷର ତାର ଯେଉଁ କଷ୍ଟ, ଉଦ୍ୟମ, କେତେ କଷ୍ଟ କରେ ଆଉ ଜିନିଷ ସଫଳ ହୁଏ। ଫିଲ୍ମଟା ଅତି ଚମତ୍କାର। ଲୋକମାନେ ଆସନ୍ତୁ, ଦେଖନ୍ତୁ ଏବଂ ନିଶ୍ଚୟ ମାନେ ପ୍ରେକ୍ଷାଳୟ ମୁହାଁ ହୁଅନ୍ତୁ।
ମେହେରମୁଣ୍ଡା।
ସେତିକି ମୁଣ୍ଡକୁ ଆପଣଙ୍କର ଭଲ ଲାଗିଛି?
ନା, ବହୁତ ଭଲ ଲାଗିଲା। ଏଇଭଳିଆ ଫିଲ୍ମ ଏବେ ଯେଉଁ ଆସୁଛି, ଯେଉଁ ନୂଆ ଧରଣର ଫିଲ୍ମ, ଗୋଟେ ମାନେ ଷ୍ଟୋରି କେନ୍ଦ୍ରିକ ଫିଲ୍ମ, ଗୋଟେ ନୂଆ କାହାଣୀ ନେଉଛି, ନୂଆ ପରିଚୟ ଦେଉଛି, ଏଇଭଳି ଫିଲ୍ମ ଗୁଡ଼ା ଆସିବା ଦରକାର ଏବଂ ନିଶ୍ଚୟ ଭାବରେ ଫିଲ୍ମ ହୃଦୟକୁ ଛୁଇଁବ ଏବଂ ଦୁଃଖ, ଲୁହ, ହସ, କାନ୍ଦର ସମ୍ମିଶ୍ରଣ ଫିଲ୍ମଟା ଅତି ସୁନ୍ଦର ହେଇଛି।
ଆଜ୍ଞା।
ମନ ଦୁଃଖ କାହିଁକି ଅଛି?
ନାଇଁ, ମନ ଦୁଃଖ ନାଇଁ, ବହୁତ ଭଲ ଲାଗିଛି।
କିନ୍ତୁ ଆଖିରେ ଲୁହ ଆସି
ନାଇଁ, ହଁ, ଟିକେ ଦୁଃଖ ଲାଗିଲା, ଆମ ନିଜ କଥା ତ, ସେଥିପାଇଁ ଟିକେ ଦୁଃଖ ଲାଗିଲା।
କଣ କୋଉ କଥାଟା ବେଶୀ ଆପଣଙ୍କୁ ମାନେ ହୃଦୟକୁ ଛୁଇଁଲା?
ଆମର ଶାଢ଼ୀ ବେପାର ହେଇପାରୁନଥିଲା, ଏବେ ବେପାର ହେଲା, ସେଇଟା ବହୁତ ଭଲ ଲାଗିଲା। ଆମେ ଜାଣିପାରୁନଥିଲୁ କେମିତି ବେପାର କରିବୁ, କେମିତି ବାହାରକୁ ଛାଡ଼ିବୁ ଶାଢ଼ୀ, ଏବେ ଜାଣିପାରିଲୁ, ସେଇଟା ଭଲ ଲାଗିଲା।